କୌଣସି ପିଲା ପାଠଶାଠ ପଢ଼ିବାର ସୁଯୋଗ ପାଉନାହାନ୍ତି କିମ୍ବା ମେଡ଼ିକାଲ କେସ୍ ପଡ଼ିଲେ ଆମେ ରାସ୍ତାରେ ଯାଇପାରୁନାହିଁ। ବର୍ଷା ଦିନେ ଆମେ ଏଇ ନଦୀରେ ଗଲାବେଳକୁ କାହାକୁ ଭସେଇ ନେଉଛି ତ କାହାର ଚାଉଳ ଭସେଇ ନେଉଛି, ଏଇସବୁ ସମସ୍ୟା ହେଉଛି।
ପ୍ରତ୍ୟେକ ବର୍ଷ କାଠ ପୋଲଟା ତିଆରି କରୁଛୁ, ଆଉ ସେଥିପାଇଁ ଆମେ ଯିବା ଆସିବା କରୁଛୁ ସେଠି। ତାପରେ ଆମର ପଞ୍ଚାୟତ ରହିଲା ସେପଟେ, ଫୁଲବାଣୀ ସେପଟେ, ମେଡ଼ିକାଲ ସେପଟେ, ଆମେ ପୁରା ନଦୀ ଘେରରେ ବନ୍ଦ ହେଇକରି ଅଛୁ। ଆଉ କ'ଣ କରାଯିବ? ସେ ବର୍ଷା ଆସିଲେ ତ ସେ ନଦୀ ପୁଣି ଧୋଇ ଯାଉଛି, ଆଉ ସେଥି ସକାଶେ ଆମର କାଠ ପୋଲଟା ପ୍ରତ୍ୟେକ ବର୍ଷ ତିଆରି କରୁଛୁ। ଆଉ
3 ଦିନ ହେଲା ଆଜିକୁ କାଠ ପୋଲ କରୁଛୁ, ଆଉ କାଠ ପୋଲ ଆଜି ଶେଷ ହେଲା। ପରେ ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ପର୍ଯ୍ୟନ୍ତ, କାର୍ତ୍ତିକ ପର୍ଯ୍ୟନ୍ତ ବି ଆମକୁ ପାଣି ନଦୀ ପାଇଁ ଏକା ଅସୁବିଧା ହେଉଛି। ଆଉ ଯଦି ଗୋଟେ ସରକାର ଚାହାନ୍ତେ ବୋଲେ ଟିକେ ଯାହାହେଲେ ଗୋଟେ ପୋଲଟେ କଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଆଉ
ମେଡ଼ିକାଲ ଯିବା ପାଇଁ ଅସୁବିଧା, ଆଉ ଯେକୌଣସି ଗୋଟେ ଡେଲିଭରି ପେସେଣ୍ଟକୁ ନେଲା ବେଳକୁ ସେଇଟା ମଧ୍ୟ ଅସୁବିଧା। ଆମେ ଆଉ କ'ଣ କରିବା? ନାହିଁ, ଆମେ ନିଜେ ହିଁ କାଠ ପୋଲ ତିଆରି କରି କରି ଆମେ ସେଠି ଯାତାୟାତ କରିବା। ସରକାର ତ ଆମର କୌଣସି ଜିନିଷ ଶୁଣିପାରୁନାହିଁ କି ଶୁଣୁନାହିଁ ବୋଲିକରି ଏଣୁକରି ସମସ୍ତେ ଏକତା ହେଇକରି କରୁଛୁ। ଆଉ
20-22 ବର୍ଷ ହେଲାଣି ଏ ଜିନିଷଟା କରିଆସୁଛୁ। ଏଇ ଜିନିଷ ଉପରେ ଆମେ କେତେ ସରକାରକୁ ଜଣେଇଲୁଣି, ବହୁତ ଥର ଆମେ MP MLA ଆସିଲେଣି, MP MLAକୁ ମଧ୍ୟ କହୁଛୁ। ଭୋଟ ସମୟରେ ଯେଉଁ ପ୍ରଚାର କରୁଛନ୍ତି ସେ ସମୟରେ ବି ବହୁତ ତାଙ୍କୁ ଲିଖିତ ଆକାରରେ ବି ଜଣେଇଛୁ, ସେ ଜିନିଷ ମଧ୍ୟ କୌଣସି ହେଇପାରୁନାହିଁ। ତେଣୁକରି ଗାଁ ଲୋକ ଆମେ ମିଳିମିଶି ଆମର 7, 8, 9ଟା ଗାଁ ମିଶିକି ଚାନ୍ଦା ଫାନ୍ଦା କରିକି ଆଜ୍ଞା ଏମିତି ବର୍ଷକୁ ବର୍ଷ କାଠ ପୋଲ କରୁଛୁ, ଯିବା ଆସିବା କରୁଛୁ।
ବର୍ଷ ବର୍ଷ ଧରି ଡକାଙ୍ଗି ସମେତ ଅନ୍ୟ କିଛି ଗ୍ରାମବାସୀମାନେ ଏହି ସାଲୁଙ୍କି ନଦୀ ଉପରେ କାଠ ପୋଲ ନିର୍ମାଣ କରି ଯାତାୟାତ କରୁଥିଲେ ମଧ୍ୟ ଏଠାରେ ଏକ ପକ୍କା ପୋଲ ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଉଦ୍ୟମ କରାଯାଉଛି ସେ ନେଇ ଆମେ ଫୁଲବାଣୀ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।